ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ଖାତିର କରୁନାହାନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ, ଯାହାକୁ ନେଇ ଆସନ୍ତା 6 ତାରିଖରୁ ପାରାଦୀପ ବିଶୋଧନାଗାର ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମ୍ପାନୀ କାର୍ଯ୍ୟରେ ଅସହଯୋଗ କରିବେ ଶ୍ରମିକ। ଦୀର୍ଘ 10 ବର୍ଷ ଧରି 3000ରୁ ଅଧିକ ଶ୍ରମିକମାନେ ଠିକା ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ସ୍ଥାନୀୟ ନିହାରୁଣୀ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କର୍ତ୍ତୃପକ୍ଷ ଏହାକୁ ପ୍ରକାଶ କରିଛନ୍ତି। ନିର୍ଦ୍ଧାରିତ ଚୁକ୍ତିନାମା ବିଗତ ଫେବୃଆରୀ 2022 ମସିହାଠାରୁ ଶେଷ ହୋଇଯାଇଛି। ଆଜକୁ ଦୀର୍ଘ 9 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଠିକା ଶ୍ରମିକମାନଙ୍କ ମୌଳିକ ସମସ୍ୟା ପାଇଁ ଫେବୃଆରୀ 2022 ପରେ ନୂତନ ଚୁକ୍ତି ପାଇଁ 17 ଦଫା ଦାବି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନା କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଦୀର୍ଘ ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଟାଲଟୁଲ ନୀତି ପାଇଁ ଏହା କାର୍ଯ୍ୟକାରୀ ହେବା ସମ୍ଭବପର ହୋଇପାରୁନାହିଁ। ଏହାର ପ୍ରତିବାଦରେ ଆସନ୍ତା ଡିସେମ୍ବର 6 ତାରିଖ ମଙ୍ଗଳବାର ଦିନ ସକାଳ 6 ଘଟିକାଠାରୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ନିଷ୍ପତ୍ତି ଅନୁଯାୟୀ ଆଇଓସିଏଲ୍ ତୈଳ ବିଶୋଧନାଗାରର ଠିକା ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଆଇଓସିଏଲ୍ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ସହ କାର୍ଯ୍ୟରେ ଅସହଯୋଗ ଜାରି ରହିବ ବୋଲି ଜଣାପଡ଼ିଛି।
ଆଇଓସିଏଲ୍ ରିଫାଇନାରୀ ବିଗତ 4 ବର୍ଷ ପୂର୍ବରୁ ଆମର ସଂଘ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯାହାକି ଆପଣମାନଙ୍କର ଯେଉଁ ଚୁକ୍ତି ଥିଲା ଯେ ଫେବୃଆରୀ 2022ରେ ନୂତନ ଦରମା ଲାଗୁ କରିବେ, ତାକୁ ଯଥାଶୀଘ୍ର କରନ୍ତୁ। କିନ୍ତୁ ସେ ତାକୁ ଅଣଦେଖା କରି ଆସି 9 ମାସ ଗଡ଼େଇ ଦେଲେଣି। ତେଣୁ ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ବି ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ ଯେ 6 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିବୁ। ତାପରେ ବି ସେମାନଙ୍କର କୌଣସି ପ୍ରକାର ରିଆକ୍ସନ୍ ନାହିଁ। ତେଣୁ ଯେହେତୁ ଏ ଶ୍ରମିକ ଭାଇମାନେ ସମସ୍ତେ ରିଫାଇନାରୀରେ ଅପରେସନ ଏବଂ ମେଣ୍ଟେନାନ୍ସରେ କାର୍ଯ୍ୟରତ, ଏହି ସମସ୍ତ ଶ୍ରମିକ ଭାଇମାନେ ଆଜି ସେଠି ବସିବେ, ଅସହଯୋଗ ଆନ୍ଦୋଳନ କରିବେ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।